This video is powered by Soni Jewelers.
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ବୁଗର, ମୁଁ ନକ୍ସାପାଲି ପଞ୍ଚାୟତର ସରପଞ୍ଚ। କାଲି ଯୋଉ ଘଟଣାଟା ହେଲା ଆମ କିର୍ମୀରା ବ୍ଲକରେ, ସେ ସବୁ ଆପଣମାନେ ଭାବୁନ୍ କି ସେ ସବୁ ଠିକ ଥିଲା କି? ପିଆରଆଇ ମେମ୍ବର ମାନକେ ଜଣେ ସାଧାରଣ ଲୋକ, ବିଜେପିର ଜଣେ କର୍ମୀ, ଛୋଟିଆ କର୍ମୀଟେ ଯାଇକି ବିଡିଓ ଅଫିସ ଭିତରେ ମାନେ ଅପମାନ ଦେବାଟା ଠିକ ହେଲା କି? ପବ୍ଲିକ ମାନେ ପବ୍ଲିକ ରେ ଏଇଟା ମୋର ମାନେ ଏ କି ବତାଉନ୍ କି ଏଇଟା ଠିକ ଜିନିଷ ହେଲା କି? ସେମାନେ ଯେନ୍ ଜିନିଷଟା କଲେ, ଲେଡିଜ ମାନେ ସେ ଜାଗାରେ ଆମେ ପହଞ୍ଚି ନି ପାରବା। ଆମେ ଅଧିକାଂଶ ସେଠି ପିଆରଆଇ ମେମ୍ବର ମାନେ ଲେଡିଜ ହିଁ ଅଛୁ। ସେମାନେ ନେଇକିରି ଗୁଣ୍ଡାଗର୍ଦି କରୁଛନ୍, 50ରୁ 60 ପିଲା ଧରିକିରି ରହିଯାଉଛନ୍, ଆମକୁ କମ୍ଫର୍ଟେବଲ ନି ଲାଗ୍ବା। ସେଇଥିଲାଗି ହିଁ ଆମେ ଅନାସ୍ଥା କରେଇଥିଲୁ ତାଙ୍କୁ। କିନ୍ତୁ ଆମକେ ପ୍ରଶାସନ ବି ହେଲ୍ପ ନାଇଁ କଲେ କି ପୋଲିସ ବି ହେଲ୍ପ ନାଇଁ କଲେ, ଆମକେ ଡିଟେନ୍ କରିକି ରଖିକି ମାନେ ଅନାସ୍ଥା ଘୁଚେଇ ଦେଲେ। ଏବେ ତାଙ୍କର ଗୁଣ୍ଡାଗର୍ଦି ଚଲୁଛି। ଏଇ ଗୁଣ୍ଡାଗର୍ଦି ସବୁ ଠିକ କି?
ଯୋଉ ଗୁଣ୍ଡାମାନେ ପଶିଥିଲେ ଯୋଉ ବିଡିଓଙ୍କ ଚାମ୍ବର ଭିତରେ, ତ ବିଡିଓ ତାଙ୍କ ପାଇଁ କିଛି
ବିଡିଓ ସାର୍ ମୋଷ୍ଟଲି ଆକ୍ସନ ନେବା କଥା, କିନ୍ତୁ ସେ କିଛି କରୁନାହାନ୍ତି।
ସେଇ ବିଷୟରେ ଆପଣ ଆଲୋଚନା କରିଛନ୍ତି ବିଡିଓ ସହିତ ଯେ ଗୁଣ୍ଡା ଶ୍ରେଣୀ?
କଲେକ୍ଟର ମ୍ୟାଡମକୁ କହିଛୁ ଆମେ, ସେ କିଛି କରିବେ କହିଛନ୍ତି ଆମକୁ ପ୍ରତିଶ୍ରୁତି।
ଯୋଉଠି ବିଡିଓ ବସିଥିଲେ ତାଙ୍କ ଚାମ୍ବର ଭିତରେ, ତ ଆପଣଙ୍କ ଛଡା ତ ତାଙ୍କ ଅନୁମତି କେହି ବସିପାରିବେନି।
ହଁ, ବିଡିଓ ସାର୍ କାହିଁକି ସେମାନଙ୍କୁ ପବ୍ଲିକକୁ ଏଲାଉ କରୁଛନ୍ତି? ସେଇଟା ତ ପ୍ରଶାସନ ଉପରେ ଆମର ଭରସା ଅଛି, ଆମକୁ ହେଲ୍ପ କରୁନ୍ ସେମାନେ। ଆମେ ବହୁତ ଥର ନେହୁରା ହେଲୁଣୁ, ଆମର କାମ ମାନେ ଅଟକି ରହିଯାଇଛି, ପଞ୍ଚାୟତ ଆମେ କେନ୍ତା ଚଲାମୁ? ତ ସେ ପ୍ରଶାସନ ଉପରେ ଆମର ଭରସା ଅଛି। ଆମେ ଆଜି କଲେକ୍ଟର ମ୍ୟାଡମକୁ ଯାଇକି ଲେଖିକି ଦେଇଛୁ, ସେ ଆକ୍ସନ ନେବି ଭିତରେ ମୁଁ ଇନକ୍ୱାରି ବସେଇବି କହିଛନ୍ତି। ଆଉ ଯଦି ପ୍ରଶାସନ ଯଦି ହେଲ୍ପ ନି କଲେ ଆମେ ଆଉ କାଣା କରମୁ ଆଜ୍ଞା? ଏନ୍ତେ ହିଁ ଆମକେ ନେଇକିରି ଡିଟେନ୍ କରିକି ରଖିଦେଲେ ଆଉ ଅନାସ୍ଥାଟା ଯେନ୍ଟା କରିଥିଲୁ ଅଟକେଇକିରି ରଖିଦେଲେ।
ଦେଖନ୍ତୁ ଆଜ୍ଞା, ସବୁବେଲେ ଯଦି ଏଇ ପ୍ରକାର ହଉଥିବା ତ ଆମେ ଆମର ଜୀବନ ପ୍ରତି ବି ଡର ଅଛି। ଆଉ ଆମେ ଆଗରୁ ବି ଭିଡିଓ ମାଧ୍ୟମରେ ଜଣେଇଛୁ କି ଆମକେ ପ୍ରୋଟେକ୍ସନ ଦିଆଯାଉ ବୋଲିକିନା। ଆଉ ନନ୍ ଅଫିସିଆଲ ଲୋକ ଗୋଟେ ମାନେ ବିଡିଓର ରୁମ୍ କେ ଢୁକିକିରି ସେ କାହିଁ ହୋ ହଲ୍ଲା କରିକି ଲାଗା କରିବେ? ଆମେ ତ ସବୁ ସରପଞ୍ଚ ସମିତି ଯାଇକିନା ସେନେ ଡିସ୍କସ କରୁଛୁ। ନନ୍ ଅଫିସିଆଲ ଲୋକମାନେ, ତାରପରେ ତାଙ୍କର ସହଯୋଗୀ ଗୁଣ୍ଡା ମାନେ ବି ଯାଇକିରି ଆମକେ ପୁରା ଆଟାକ୍ କରିଛନ୍ ସେ ଜାଗାରେ। ତ ଜିଲ୍ଲା ପ୍ରଶାସନ କେ ପୁରା ରିକ୍ୱେଷ୍ଟ ଏଇଟା ଯେ ଏଥିର ପ୍ରତି ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ଆପଣ ଯେନ୍ ଯାଇଥିଲେ, କେନ୍ ବାବଦକେ ନେଇକରି ଯାଇଥିଲେ?
ଆମର ପ୍ରଧାନମନ୍ତ୍ରୀ ଆବାସର ସର୍ଭେ ବାବଦରେ ଆମକେ ମିଟିଂ ଡକା ହେଇଥିଲା।
ସେଦିନ କାଁ ଘଟଣା ଘଟିଥିଲା?
ମିଟିଂ ସୁରୁଖୁରୁରେ ଚାଲିଲା। ତାରପରେ ଆମେ ସବୁ ସରପଞ୍ଚ ସମିତି ଆମର ପଞ୍ଚାୟତର କାମ କେନ୍ତା ପ୍ରୋଗ୍ରେସ ହେଇପାରବା ଜଲ୍ଦି, ସେ ବିଷୟରେ ବିଡିଓ ସାଙ୍ଗେ ଡିସ୍କସ କର୍ମା ବୋଲିକିନା ଆମେ ବିଡିଓର ରୁମକେ ଯାଇଥିଲୁ।
ଅନାସ୍ଥା ପ୍ରସ୍ତାବ ଆସିବାର ପରେ ନିର୍ବାଚନ ସ୍ଥଗିତ ହେଇଥିଲା।
ଆଜ୍ଞା।
ଆକ୍ରୋଶ ରଖିକରି ଓଡ଼ିଆ ପଦକ୍ଷେପ ନେଲେ।
ସେ ଆକ୍ରୋଶ ରଖିଥିବେ ଆଜ୍ଞା, ଆମେ ତ କିଛି ଆକ୍ରୋଶ ନାହିଁ। ଆମେ ତ ଭାବେ ବେଲେ ଆମେ ହାରି ଯାଇଛୁ ଗୋଟେ ପ୍ରକାରେ। ଆମେ ଅନାସ୍ଥା କରିଥିଲୁ, ଆମେ ପହଞ୍ଚି ନି ପାରିଲୁ, ଆମକେ ଜବରଦସ୍ତି ସେନେ ଡିଟେନ୍ କରିକିନା ରଖାଗଲା। ସେ ହିସାବରେ ଦେଖିଲେ ଆମେ ହାରି ଯାଇଛୁ। ତ ସେମାନେ ଆକ୍ରୋଶ କରୁଛନ୍ ଆମର ଉପରେ, ସେ କାଁ କରି ଆକ୍ରୋଶ କରୁଛନ୍ ଆମର ଉପରେ?
ତାହେଲେ କାଣା ଦାବି କରୁଛନ୍ ଆପଣ?
କାଲି ଯେନ୍ ଘଟଣା ହେଲା, ଏଥିର ପ୍ରତି ଆମକେ ନ୍ୟାୟ ଦିଆଯାଉ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି କେନ୍ କେନ୍ ଯାଇଥିଲେ?
ଆଜି ଆମେ କଲେକ୍ଟର ଅଫିସ ଆସିଥିଲୁ ଆଉ ଏସପି ଅଫିସ ବି ଏବେ ଯିବୁ।
କାଣା କହିଲେ କଲେକ୍ଟର?
କଲେକ୍ଟର ଅଫିସକୁ କାଲିର ଘଟଣା ସବୁ ଲେଖିକିନା ଦିଆ ହେଇଛେ। ତ କଲେକ୍ଟର କହିଲେ ତାର ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ସିଡିପିଓଙ୍କୁ ଇନକ୍ୱାରି ଲାଗି ଦେଇଦେଇଛେ, ଦେଇଦେବି ବୋଲିକିନା କହିଲେ। ଆଉ ମିଟିଂ ଫିଟିଂ ମାନକେ ଆମକେ ପ୍ରୋଟେକ୍ସନ ଦିଆଯାଉ ବୋଲିକିନା ଆମେ କହିଲୁ। ତାପରେ ସେ ସାମୂହିକ ମିଟିଂ ରେ ପ୍ରୋଟେକ୍ସନ ଦେବେ ଆଉ ଆମେ ଯଦି ପର୍ସନାଲ କିନାରେ ଯିମୁ ଆମୁ ସେଟା ମୁଇଁ କିଛି କରିନି ପାରେ ବୋଲିକିନା ବି କହିଛନ୍।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।